କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 2024 ନିର୍ବାଚନରେ ନିଆଯାଉଥିବା ପଦକ୍ଷେପ ଉପରେ ରବିବାର ଦିନ 12ଟା 30 ମିନିଟ୍ ସମୟରେ ସମସ୍ତ ପ୍ରିଣ୍ଟ ଓ ବୈଦ୍ୟୁତିକ ସାମ୍ବାଦିକଙ୍କୁ ନେଇ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଓ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟି ବିଧାନସଭା ଓ ଗୋଟିଏ ଲୋକସଭା ନିମନ୍ତେ 1410ଟି ବୁଥରେ 11,172ଟି ଇଭିଏମ୍, 11,99,308 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ ବୋଲି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ପରିଷଦ ସିଡିଓ ଦୟାମୟ ପାଢ଼ୀ, ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ଡିଆଇପିଆର୍ଓ ମନୋଜ ବେହେରା, ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଧନତ୍ରସ୍ତ ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ କାଉଣ୍ଟିଂ ରହିବ 6th of June। ଏ ପାଇଁ ଇଲେକ୍ସନ୍ ପ୍ରିପେୟାରନେସ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମର ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ବି ମଧ୍ୟ ଷ୍ଟାର୍ଟ ହେଇଗଲାନି। ଆମେ full fledged preparation as per instructions of ECI କରୁଛୁ। MCC enforcement ପାଇଁ ବି ଆମର ସବୁ ପ୍ରକାରର teams, including FST, SST, video surveillance teams, district control room ଏବଂ MCMC team ସବୁ ଗଠନ ହେଇଯାଇଛି ଏବଂ ଆକ୍ଟିଭେଟ୍ ହେଇଯାଇଛି।
ତ ମ୍ୟାଡ଼ାମ୍, କ'ଣ କୁହାଯାଇଛି, ଏ ବର୍ଷ କେତେ ପ୍ରତିଶତ ଭୋଟ ହେବ ବୋଲି ଆପଣ ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଗଲା ଇଲେକ୍ସନ୍ସରେ କଳାହାଣ୍ଡି ଜିଲ୍ଲାରେ more than state average voting ହେଇଥିଲା। ଏଥର ବି ଆମେ ଆଶା କରିବୁ ବହୁତ ଅଧିକ ସଂଖ୍ୟାରେ ଭୋଟର୍ସ ମାନେ ପୋଲିଂ ବୁଥ୍ସକୁ ଆସିବେ ଏବଂ ହୋମ୍ ଭୋଟିଂକୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଅପ୍ଟ କରିକି ଭୋଟ୍ କରିବେ ଏବଂ ଏ ପାଇଁ ସବୁ ପ୍ରକାରର ସୁବିଧା ଆମ ସାଇଡ଼ରୁ, ଇଲେକ୍ସନ୍ କମିଶନ ସାଇଡ଼ରୁ ଆମେ ଟେକଅପ୍ କରିବୁ।
ତ କ'ଣ ମେସେଜ ଦେବେ ସାର୍, ଭୋଟର୍ସ ଯେଉଁ ନୂଆ ଭୋଟର୍ସ ମାନେ ରହିଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ?
ନୂଆ ଭୋଟର୍ସ ମାନେ ଯେଉଁମାନେ ରହୁଛନ୍ତି ଏବଂ ସମସ୍ତ ଭୋଟର୍ସ ମାନଙ୍କୁ ଏଇଟା ଭୋଟ ଦେବାର ଅଧିକାରକୁ ଆପଣମାନେ ବି ଉପଯୋଗ କରନ୍ତୁ। ପୋଲିଂ ଡେରେ ପୋଲିଂ ଷ୍ଟେସନ୍ସକୁ ଆସିକି ଭୋଟ କରନ୍ତୁ। ପୋଲିଂ ଷ୍ଟେସନ୍ସରେ ଯେମିତି ଭୋଟର ମାନଙ୍କର ପାଇଁ ସବୁ ପ୍ରକାରର ସୁବିଧା, ଇନକ୍ଲୁଡ଼ିଂ ସେଡ୍, ଡ୍ରିଙ୍କିଂ ୱାଟର, ଏସବୁ ଆମ ସାଇଡ଼ରୁ ଆମେ କରିବାକୁ ଚେଷ୍ଟା କରୁଛୁ ଏବଂ ମିନିମମ୍ ୱେଟିଂ ଟାଇମ୍ରେ କେମିତି ଭୋଟର ମାନେ ଭୋଟ କରିକି ଯାଇପାରିବେ, ସେ ପାଇଁ ବି ମଧ୍ୟ ଆମେ ଫୋକସ୍ କରୁଛୁ।
ତ ମ୍ୟାଡ଼ାମ୍, ଯେଉଁ 85+ ଯେଉଁମାନେ ଭୋଟର୍ସ ମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଥରେ Election Commission of India 85+ ଏବଂ PWD ଯଦି 40%ରୁ ଅଧିକ ଡିସେବିଲିଟି ହେଲା, ସେମାନଙ୍କୁ ହୋମ୍ ଭୋଟିଂର ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଦ୍ୱାରା ଫର୍ମ 12D ଯେଉଁଟା ଆମର BLO ମାନେ ସବୁ ଭୋଟରମାନଙ୍କୁ ଦେବେ ଏବଂ ଏଇଟା ଇନ୍ ଜେନେରାଲ ଅଲସୋ ଆଭେଲେବଲ୍ ଅଛି, ଆମର ୱେବସାଇଟ୍ରେ ବି ମଧ୍ୟ ଆଭେଲେବଲ୍ ଅଛି। ଫର୍ମ 12D ସେମାନେ ଭରିକେ RO ମାନଙ୍କୁ within 5 days of notification submit କରିବେ। ଆମର BLO ମାନେ ବି ସମସ୍ତଙ୍କର ଏଇ କ୍ୟାଟେଗୋରୀ ଅଫ୍ ଭୋଟର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଘରକୁ ବି ବୁଲିକି ଫର୍ମ 12D collection କରିବେ। ଫର୍ମ 12D verification କରିସାରିଲା ପରେ ଏ କ୍ୟାଟେଗୋରୀର ଭୋଟର ମାନେ ଯେଉଁ ଏଲିଜିବଲ୍ ମାନେ ଅଛନ୍ତି, ତାଙ୍କୁ ହୋମ୍ ଭୋଟିଂ ପାଇଁ ଆମର ଟିମ୍ସ ଯିବେ ଏବଂ ପୋଷ୍ଟାଲ ବ୍ୟାଲେଟରେ ତାଙ୍କୁ ହୋମ୍ ଭୋଟିଂ କରାଇବେ।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।